Hello friends, good evening all of you. Welcome to my education channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସ ବିଷୟରେ 25ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା। 1 ନମ୍ବର, ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ପୁରାତନ ପ୍ରସ୍ତର ଯୁଗ ଅନ୍ୟଥା କ'ଣ ଭାବେ ପରିଚିତ? ପୁରାତନ ପ୍ରସ୍ତର ଯୁଗକୁ ଆଉ କ'ଣ ବୋଲି କୁହାଯାଏ? ଅପସନ୍ ଏ ଇଓଲିଥିକ୍ ଯୁଗ, ଅପସନ୍ ବି ନିଓଲିଥିକ୍ ଯୁଗ, ଅପସନ୍ ସି ପାଲିଓଲିଥିକ୍ ଯୁଗ, ଅପସନ୍ ଡି ମେସୋଲିଥିକ୍ ଯୁଗ। ତ ପୁରାତନ ଯୁଗକୁ ଆମର ଆଉ କ'ଣ ବୋଲି କୁହାଯାଏ ନା ଅପସନ୍ ସି ପାଲିଓଲିଥିକ୍ ଯୁଗ। ନେକ୍ସଟ କୋଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ କେଉଁଠାରେ ବାସ କରୁଥିଲା? ଅପସନ୍ ଏ କାଠଘର, ଅପସନ୍ ବି ଡାଳପତ୍ର ନିର୍ମିତ ତମ୍ବୁ, ଅପସନ୍ ସି ଗୁମ୍ଫା, ଅପସନ୍ ଡି ମାଟି ଘର। ତ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କେଉଁଠାରେ ବାସ କରୁଥିଲେ ନା ଅପସନ୍ ସି ଗୁମ୍ଫା। 3 ନମ୍ବର କୋଶ୍ଚିନ୍, କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗ ମନୁଷ୍ୟର ପ୍ରଧାନ ଜୀବିକା ଥିଲା? କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗ ମନୁଷ୍ୟର ପ୍ରଧାନ ଜୀବିକା ଥିଲା? ଅପସନ୍ ଏ ପଶୁପାଳନ, ଅପସନ୍ ବି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ, ଅପସନ୍ ସି କୃଷି, ଅପସନ୍ ଡି ପାତ୍ର ନିର୍ମାଣ। ତ କ'ଣ କରିକି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର ମାନେ କ'ଣ ପ୍ରଧାନ ତାଙ୍କ ଜୀବିକା କ'ଣ ଥିଲା? ଅପସନ୍ ବି ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ। ସେମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିକି ନିଜର ଜୀବିକା ଅର୍ଜନ କରୁଥିଲେ। ନେକ୍ସଟ କୋଶ୍ଚିନ୍, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ଅପସନ୍ ଏ କାଠ, ଅପସନ୍ ବି ପଥର, ଅପସନ୍ ସି ହାଡ଼, ଅପସନ୍ ଡି ସିଂହ। ତ ଆମର ଆନ୍ସର୍ କ'ଣ ନା ଅପସନ୍ ସି ହାଡ଼। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଏହି ହାଡ଼ ସାହାଯ୍ୟରେ ସେମାନେ କ'ଣ ଛୁଞ୍ଚି ପ୍ରସ୍ତୁତ କରୁଥିଲେ ବା ଛୁଞ୍ଚି ତିଆରି କରୁଥିଲେ। ନେକ୍ସଟ କୋଶ୍ଚିନ୍, କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? କେଉଁ ଗୋଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? ଅପସନ୍ ଏ ନିଆଁର ବ୍ୟବହାର, ଅପସନ୍ ବି ମାଟିପାତ୍ର ନିର୍ମାଣ, ଅପସନ୍ ସି ଚିତ୍ର ଅଙ୍କନ, ଅପସନ୍ ଡି ଚିତ୍ର ରଙ୍ଗ କରିବା। ଏହି ଭିତରୁ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କୁ କ'ଣ ଜଣା ନଥିଲା? ଅପସନ୍ ବି ମାଟି ପାତ୍ର ନିର୍ମାଣ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ତ ଏଇ ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କୁ ମାଟି ସାହାଯ୍ୟରେ କିଛି ନିର୍ମାଣ କରିବା, ମାନେ ମାଟି ପାତ୍ର ନିର୍ମାଣ କରିବା ଜଣା ନଥିଲା। ନେକ୍ସଟ କୋଶ୍ଚିନ୍, କାହିଁକି ନୂତନ ପ୍ରସ୍ତର ଯୁଗର ନାମକରଣ ଏହିପରି କରାଯାଇଛି? କାହିଁକି ନୂତନ ପ୍ରସ୍ତର ଯୁଗର ନାମକରଣ ଏହିପରି କରାଯାଇଛି? ଅପସନ୍ ଏ ଏହି ଯୁଗରେ ମନୁଷ୍ୟ ପଶୁ ପାଳିଲା, ଅପସନ୍ ବି ଏହି ଯୁଗରେ ମନୁଷ୍ୟ ସମର୍ଥ ତନ୍ତୀ ହେଲା, ଅପସନ୍ ସି ଏହି ଯୁଗରେ ମନୁଷ୍ୟ ବାସ କରିବା ପାଇଁ କୁଡ଼ିଆ ନିର୍ମାଣ କରିବା ଶିଖିଲା, ଅପସନ୍ ଡି ଏହି ଯୁଗରେ ମନୁଷ୍ୟ ମସୃଣ ଓ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା। ନା ଅପସନ୍ ଡି ଏହି ଯୁଗରେ ମନୁଷ୍ୟ ମସୃଣ ଓ ତୀକ୍ଷ୍ଣ ପ୍ରସ୍ତର ଉପକରଣ ବ୍ୟବହାର କଲା, ସେଥିପାଇଁ ତାକୁ ନୂତନ ପ୍ରସ୍ତର ଯୁଗର ନାମକରଣ ଦିଆଯାଇଛି। 7 ନମ୍ବର କୋଶ୍ଚିନ୍, କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? କେଉଁ ଉପକରଣଟି ପ୍ରଥମେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଦ୍ୱାରା ତିଆରି ହୋଇଥିଲା? ଅପସନ୍ ଏ କାଠ ବେଣ୍ଟ ସହିତ କୁରାଢ଼ୀ, ଅପସନ୍ ବି ହାତୁଡ଼ି, ଅପସନ୍ ସି ଛୁରୀ, ଅପସନ୍ ଡି କଟୁରୀ। ତ ଅପସନ୍ ଏ କାଠ ବେଣ୍ଟ ସହିତ କୁରାଢ଼ୀ ହେଉଛି ଆମର ଠିକ୍ ଆନ୍ସର୍। ଏଇ ଯେଉଁ କୁରାଢ଼ୀଟା କ'ଣ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କ ଦ୍ୱାରା ପ୍ରଥମେ ପ୍ରସ୍ତୁତ ହୋଇଥିଲା। 8 ନମ୍ବର କୋଶ୍ଚିନ୍, ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ଅପସନ୍ ଏ ଶିକାର, ଅପସନ୍ ବି ବୟନ, ଅପସନ୍ ସି କୃଷି, ଅପସନ୍ ଡି ଖାଦ୍ୟ ସଂଗ୍ରହ। ତ ଏଇ ନୂତନ ପ୍ରସ୍ତର ଯୁଗର ଲୋକମାନେ କେଉଁ ଜୀବିକା ଆରମ୍ଭ କରିଥିଲେ ନା ଅପସନ୍ ସି କୃଷି। ନେକ୍ସଟ କୋଶ୍ଚିନ୍ ଦେଖିବା, ନୂତନ ପ୍ରସ୍ତର ଯୁଗର କେଉଁ କାର୍ଯ୍ୟଟି ଜନବସତି ଆରମ୍ଭର ସୂଚନା ଦିଏ? ନୂତନ ପ୍ରସ୍ତର ଯୁଗର କେଉଁ କାର୍ଯ୍ୟଟି ଜନବସତି ଆରମ୍ଭର ସୂଚନା ଦିଏ? ଅପସନ୍ ଏ ଶସ୍ୟ ଉତ୍ପାଦନ, ଅପସନ୍ ବି କୁକୁର ପାଳନ, ଅପସନ୍ ସି ମାଟି ପାତ୍ର ନିର୍ମାଣ, ଅପସନ୍ ଡି କୁଡ଼ିଆ ନିର୍ମାଣ। ତ ଅପସନ୍ ଡି କୁଡ଼ିଆ ନିର୍ମାଣ। କୁଡ଼ିଆ ନିର୍ମାଣ କରିବା ଦ୍ୱାରା କ'ଣ ନା ଏଇ ନୂତନ ପ୍ରସ୍ତର ଯୁଗର କାର୍ଯ୍ୟ ମାନେ ଜନବସତି ଆରମ୍ଭ ହୋଇଥିଲା ବୋଲି ଆମେ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉକ୍ତିଟି ଠିକ୍ ନୁହେଁ? କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏ, ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଶସ୍ୟ ଉତ୍ପାଦନ କଲା। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ କୁଡ଼ିଆରେ ବାସ କରୁଥିଲା। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଗୁମ୍ଫା କାନ୍ଥ ଗୁଡ଼ିକ ରଙ୍ଗାୟିତ କରୁଥିଲା। ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଧାତୁର ବ୍ୟବହାର ଶିଖିଲା। ତ ଆମେ ଜାଣିଛେ, ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି କାର୍ଯ୍ୟ କରୁଥିଲେ ଆଉ ସେମାନେ କୁଡ଼ିଆରେ ମଧ୍ୟ ବାସ କରୁଥିଲେ ଆଉ ଧାତୁର ମଧ୍ୟ ବ୍ୟବହାର କରୁଥିଲେ। ତ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ଗୁମ୍ଫା କାନ୍ଥ ଗୁଡ଼ିକ ରଙ୍ଗାୟିତ କରୁଥିଲା। ତ ଏଇଟା ହେଉଛି କ'ଣ ଭୁଲ ଆନ୍ସର୍ ବା ଏଇଟା ଠିକ୍ ନୁହେଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ଅପସନ୍ ଏ ସ୍ତୁତି, ଅପସନ୍ ବି ଶ୍ରୁତି, ଅପସନ୍ ସି ସ୍ତୋତ୍ର, ଅପସନ୍ ଡି ସ୍ମୃତି। ତ ବେଦର ଅନ୍ୟ ନାମ କ'ଣ? ଅପସନ୍ ବି ଶ୍ରୁତି। ନେକ୍ସଟ କ୍ୱେଶ୍ଚିନ୍, ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? ବେଦମାନଙ୍କ ମଧ୍ୟରୁ କେଉଁ ଗୋଟି ସର୍ବପୁରାତନ? Option A Samaveda, option B Yajurveda, option C Rigveda, option D Atharvaveda. ତ ଏଇ ଚାରିଟା ମଧ୍ୟରୁ ଆମର କେଉଁ ବେଦଟା ସର୍ବପୁରାତନ? ତ ଅପସନ୍ ସି ଋଗ୍ବେଦ ହେଉଛି ଆମର କ'ଣ ନା ସର୍ବପୁରାତନ ବେଦ। ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ଅପସନ୍ ଏ ବାନପ୍ରସ୍ଥ, ଅପସନ୍ ବି ଗାର୍ହସ୍ଥ୍ୟ, ଅପସନ୍ ସି ସନ୍ନ୍ୟାସ, ଅପସନ୍ ଡି ବ୍ରହ୍ମଚର୍ଯ୍ୟ। ଚତୁରାଶ୍ରମରେ କେଉଁ ଗୋଟି ଜୀବନର ତୃତୀୟ ସ୍ତର ଥିଲା? ତ ଅପସନ୍ ଏ ବାନପ୍ରସ୍ଥ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ ସମ୍ପୃକ୍ତ କେଉଁ ଉକ୍ତିଟି ଠିକ୍? ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ ସମ୍ପୃକ୍ତ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ନଥିଲା। ଅପସନ୍ ବି ନାରୀମାନେ ଧର୍ମକାର୍ଯ୍ୟ ସମ୍ପାଦନ କରିପାରୁନଥିଲେ। ଅପସନ୍ ସି ବାଲ୍ୟ ବିବାହ ପ୍ରଚଳିତ ଥିଲା। ଅପସନ୍ ଡି ସତୀଦାହ ପ୍ରଥା ପ୍ରଚଳିତ ଥିଲା। ତ ଏହି ଚାରିଟା ଅପସନ୍ ମଧ୍ୟରୁ ଆମର ଋକ୍ ବୈଦିକ ଯୁଗରେ ନାରୀମାନଙ୍କ ସହିତ କେଉଁଟା ସମ୍ପୃକ୍ତ ଥିଲା? କେଉଁଟା ନା ନାରୀମାନଙ୍କ ମଧ୍ୟରେ ପରଦା ପ୍ରଥା ନଥିଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଆଦି ବୈଦିକ ଯୁଗର ଅଧିବାସୀମାନଙ୍କ ମୁଖ୍ୟ ଜୀବିକା କ'ଣ ଥିଲା? ଅପସନ୍ ଏ କୁଟୀର ଶିଳ୍ପ, ଅପସନ୍ ବି କୃଷି, ଅପସନ୍ ସି ପଶୁପାଳନ, ଅପସନ୍ ଡି ବ୍ୟବସାୟ ଓ ବାଣିଜ୍ୟ। ଆଦି ବୈଦିକ ଯୁଗର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ନା ଅପସନ୍ ବି କୃଷି। ତାଙ୍କର କ'ଣ ଆଦି ବୈଦିକ ଯୁଗର ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କୃଷି ଥିଲା। 16 ନମ୍ବର କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଏଇ ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଅପସନ୍ ଏ ଧାନ ଓ ଗହମ, ଅପସନ୍ ବି ଧାନ ଓ ଡାଲି, ଅପସନ୍ ସି ଧାନ ଓ ଯବ, ଅପସନ୍ ଡି ଧାନ ଓ ମକା। ତ ଏଇ ଆଦି ବୈଦିକ ଯୁଗରେ ଧାନ ଓ ଯବ କୃଷି ଉପରେ ଲୋକମାନେ କ'ଣ ବେଶୀ ଗୁରୁତ୍ୱ ଦେଉଥିଲେ। ତ ଅପସନ୍ ସି ହେଉଛି ଆମର କ'ଣ ଠିକ୍ ଆନ୍ସର୍। କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ମେଣ୍ଢା, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତ ଆଦି ବୈଦିକ ଯୁଗରେ ହାତୀ କ'ଣ ନଥିଲା। ତ ଅପସନ୍ ସି ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଆଦି ବୈଦିକ ଯୁଗରେ କେଉଁ ଦ୍ରବ୍ୟ ଗୁଡ଼ିକ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଅପସନ୍ ଏ ଲୁଗା, ଅପସନ୍ ବି ଶସ୍ୟ, ଅପସନ୍ ସି ଧାତୁ ନିର୍ମିତ ପଦାର୍ଥ, ଅପସନ୍ ଡି ଚମଡ଼ା ଦ୍ରବ୍ୟ। ତ ଏଇ ଚାରିଟା ଭିତରୁ କେଉଁଟା ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉନଥିଲା? ଅପସନ୍ ବି ଶସ୍ୟ। ଶସ୍ୟକୁ ଏଇ ଆଦି ବୈଦିକ ଯୁଗର ଲୋକମାନେ ବିକ୍ରି କରୁନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଗ୍ରାମମାନଙ୍କ କେଉଁ କାରିଗର ନଥିଲେ? ଆଦି ବୈଦିକ ଗ୍ରାମମାନଙ୍କରେ କେଉଁ କାରିଗର ନଥିଲେ? ଅପସନ୍ ଏ ବଢ଼େଇ, ଅପସନ୍ ବି ମିସ୍ତ୍ରୀ, ଅପସନ୍ ସି ଧାତୁକାର, ଅପସନ୍ ଡି ତନ୍ତୀ। ତ କେଉଁ କାରିଗର ନଥିଲେ ନା ଅପସନ୍ ବି ମିସ୍ତ୍ରୀ। ଏହି ଆଦି ବୈଦିକ ଯୁଗରେ ମାନେ ଗ୍ରାମ ଆଦି ବୈଦିକ ଗ୍ରାମମାନଙ୍କରେ ମିସ୍ତ୍ରୀ କାରିଗର ନଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ଏଇ ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ଅପସନ୍ ଏ ନଗର, ଅପସନ୍ ବି ଜନ, ଅପସନ୍ ସି ପୁର, ଅପସନ୍ ଡି ବିଶ। ତ ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ ଆମର ପୁର ବୋଲି କୁହାଯାଉଥିଲା। ତ ଅପସନ୍ ସି ପୁର ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ କୁହାଯାଉଥିଲା? ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ ବୋଲି କୁହାଯାଉଥିଲା? ଅପସନ୍ ଏ ସାଧାରଣ ତାନ୍ତ୍ରିକ ସରକାରର ମୁଖ୍ୟ, ଅପସନ୍ ବି ରାଜତାନ୍ତ୍ରିକ ରାଜ୍ୟର ମୁଖ୍ୟ, ଅପସନ୍ ସି ଜନର ମୁଖ୍ୟ, ଅପସନ୍ ଡି ପରିବାରର ମୁଖ୍ୟ। ତ ପ୍ରାକ୍ ବୈଦିକ ଯୁଗରେ କାହାକୁ ଜ୍ୟେଷ୍ଠ ବୋଲି କୁହାଯାଉଥିଲା? ଅପସନ୍ ଏ ସାଧାରଣ ତାନ୍ତ୍ରିକ ସରକାରର ମୁଖ୍ୟଙ୍କୁ ଜ୍ୟେଷ୍ଠ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ସୂତ, ଅପସନ୍ ବି ଭାଗଦୁଘ, ଅପସନ୍ ସି ସଂଗ୍ରାହିତ୍ରୀ, ଅପସନ୍ ଡି ଗୋବିକୃତ। ତ ଆଦି ବୈଦିକ ଯୁଗରେ ଯେଉଁମାନେ କର ଆଦାୟ କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା ନା ଅପସନ୍ ବି ଭାଗଦୁଘ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ ପୂଜିତ ହେଉଥିଲେ? ଆଦି ବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ ପୂଜି ହେଉଥିଲେ? ଯେତେବେଳେ ବି ଆଦି ବୈଦିକ ଯୁଗରେ ଝଡ଼ ହେଉଥିଲା ତ ସେମାନେ କେଉଁ ଦେବତାଙ୍କୁ ପୂଜା କରୁଥିଲେ ନା option A Indra, option B Varuna, option C Marut, option D Mitra. ତ ସେ କାହାକୁ ପୂଜା କରୁଥିଲେ ନା ଅପସନ୍ ସି ମାରୁତଙ୍କୁ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କିଏ ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ? କିଏ ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ? ଅପସନ୍ ଏ ଅପାଲା, ଅପସନ୍ ବି ବିଶ୍ୱବାରା, ଅପସନ୍ ସି ମୈତ୍ରେୟୀ, ଅପସନ୍ ଡି ଘୋଷ। ତ ଅପସନ୍ ସି ମୈତ୍ରେୟୀ ଆଦି ବୈଦିକ ଯୁଗର ଅନ୍ତର୍ଗତ ନଥିଲେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗ୍ରାମବାଦୀ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି କୁଳପ, ଅପସନ୍ ଡି ଗ୍ରାମିକ। ତ ଏହି ଆଦି ବୈଦିକ ଯୁଗରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତ ଅପସନ୍ ବି ଗ୍ରାମଣୀ ବୋଲି କୁହାଯାଉଥିଲା। ଏ ଭିଡ଼ିଓରେ ଆମେ ଅଲରେଡ଼ି ପୁରାତନ ଯୁଗ, ନୂତନ ପ୍ରସ୍ତର ଯୁଗ ଓ ଆଦି ବୈଦିକ ଯୁଗ ବିଷୟରେ ପଢ଼ିଲେ। ତ ନେକ୍ସଟ ଭିଡ଼ିଓରେ ସୋସିଆଲ ସାଇନ୍ସର ଆଉ 25ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା।